ମୁଁ ଏଠି ଆପଣମାନଙ୍କୁ ନୂଆପଡ଼ା ଉପନିର୍ବାଚନର ପୃଷ୍ଠଭୂମିରେ ଏ ବିଷୟକୁ କହିବାକୁ ଚାହୁଁଛି। ଏ ନିର୍ବାଚନ ଲାଗି ଆଉ ଗୋଟିଏ ମାସରୁ କମ୍ ସମୟ ରହିଛି, କିନ୍ତୁ ବିଜେଡ଼ିର ସଂଗଠନ ଭୁଶୁଡ଼ିବାରେ ଲାଗିଛି। ଯେଉଁ ନେତାମାନଙ୍କୁ ଦଳ ନୂଆପଡ଼ାରେ ସଂଗଠନ ସମ୍ଭାଳିବାକୁ ଦାୟିତ୍ୱ ଦେଇଥିଲା, ସେମାନେ ଏବେ ଛତ୍ରଭଙ୍ଗ ଦେଲେଣି। ଏପରିକି ପ୍ରାର୍ଥୀ କରିବାକୁ ଯାହାଙ୍କୁ ଦଳ ଭାବୁଥିଲା, ସେ ବି ଅନ୍ୟ ଦଳକୁ ଡିଆଁ ମାରିଛନ୍ତି। ଏହା ପ୍ରମାଣିତ କରୁଛି ଯେ ବିଜେଡ଼ିରେ ସବୁକିଛି ଠିକ୍ ଚାଲୁନାହିଁ। ବିଜେଡ଼ି ଅତ୍ୟନ୍ତ ଭଙ୍ଗୁର, ଆସ୍ଥାହୀନ, ବିଶୃଙ୍ଖଳିତ ଦଳରେ ପରିଣତ ହୋଇଛି। ଏହାର ସଭାପତି ଓ ତାଙ୍କ ସହଯୋଗୀଙ୍କୁ ନେଇ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା, ତାହା ବାସ୍ତବରେ ସତ୍ୟ ବୋଲି ପ୍ରମାଣିତ ହେଉଛି। କିନ୍ତୁ କାହିଁକି ଏପରି ଅଚଳାବସ୍ଥା ଦଳର? କାହିଁକି ଏତେ ବଡ଼ ସଂଗଠନ ଆତ୍ମସମର୍ପଣକୁ ବାଛି ନେଇଛି? କାହିଁକି ଲୋକଙ୍କ ନଜରରେ ତଳକୁ ଖସୁଛନ୍ତି ଦଳର ସଭାପତି ତଥା 24 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ କ୍ଷମତା ଭୋଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?